ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ରିଜନିଂର କ୍ଲାସ୍ ନେଇ ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଯେଉଁମାନେ ବି 2020 ମସିହାର ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରାୟତଃ ଏକ୍ଜାମ୍ରେ ଆପଣଙ୍କର ରିଜନିଂର କ୍ୱେଶ୍ଚନ୍ ହିଁ ଆସିଥାଏ। ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ, ସେ କ୍ୱେଶ୍ଚନ୍ ଗୁଡ଼ିକୁ କରିବା ପାଇଁ ସମୟ ବହୁତ ଲାଗିଯାଇଥାଏ। ତେଣୁ ଆପଣମାନଙ୍କୁ ମୁଁ ଏମିତି ମାଧ୍ୟମରେ ତିଆରି କରିବି, ଯେଉଁଟାକି ଆପଣମାନେ ହିଁ ଏକ୍ଜାମ୍ରେ ବହୁତ କମ୍ ସମୟରେ ଯେମିତି କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ ନେଇପାରିବେ। ମୁଁ ପ୍ରିଭିୟସ୍ରେ ଆପଣଙ୍କୁ ପାଞ୍ଚଟି ଏପିସୋଡ଼ ବା ପାଞ୍ଚଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ ଆସିଥିବା ସିଟି ଏକ୍ଜାମ୍ରେ କ୍ୱେଶ୍ଚନ୍, ଯେଉଁଟାକି ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ। ଆପଣଙ୍କ ପ୍ଲେ ଲିଷ୍ଟରେ ଚେକ୍ କରିକି ଦେଖିପାରିବେ କିମ୍ବା ଭିଡ଼ିଓ ଶେଷରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନାଇଁ ନିଶ୍ଚିତ ଦେଖନ୍ତୁ। ମ୍ୟାଥମେଟିକ୍ସ ମଧ୍ୟ କ୍ଲାସ୍ ହେଉଛି, ତେଣୁ ମ୍ୟାଥମେଟିକ୍ସ କ୍ଲାସ୍ ଯେଉଁମାନେ ବି ଆଟେଣ୍ଡ କରିନାହାନ୍ତି, ସେମାନେ ମଧ୍ୟ ଯାଇକି ମ୍ୟାଥମେଟିକ୍ସ କ୍ଲାସ୍ ଦେଖନ୍ତୁ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ସେଥିରେ କୁହାଯାଇଛି। କ୍ୱେଶ୍ଚନ୍ ସହିତ ଆନ୍ସର୍ କହିବା ସହିତ ତା ସହିତ ମଧ୍ୟ ଲିଙ୍କ୍ ଥିବା ଅନେକ ଗୁଡ଼ିଏ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କରାଯାଇଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ରିଲେଟେଡ଼୍ ଟପିକ୍ କିମ୍ବା କୌଣସି ଜବ୍ ରିଲେଟେଡ଼୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆମେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ ନା NESTLE, Nestle is coded as NESELT। ତାହେଲେ Munger is coded as MONREG, then danger will be coded as। ଦେଖିପାରୁଥିବେ ଯେ NESTLE, ତା ପାଇଁ କୋଡ଼ ହେଇଛି କ'ଣ ନା NESELT, ଯେଉଁଟାକି ପ୍ରଥମ ତିନିଟା ଲେଟର୍ ସମାନ ରହିଛି ଏବଂ ଶେଷ ତିନିଟା ରିଭର୍ସ ହେଇଯାଇଛି, ଯେଉଁଟାକି TLEଟା ହେଇଯାଇଛି ELT, ଦେଖିପାରୁଥିବେ। ସେଇଭଳିଆ ସେକେଣ୍ଡରେ MONଟା ଫାଷ୍ଟ ରହିଯାଇଛି, କିନ୍ତୁ ଲାଷ୍ଟ ତିନିଟା GRଟା REG ହେଇଯାଇଛି। ସେମିତି DANର DN ରହିବ, GERଟା ହେଇଯିବ REG, ଯେଉଁଟାକି ଅପସନ୍ ନମ୍ବର ଡି ହେଲା ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି Raman is Kartik son। Raman ହେଉଛି କାହା ସନ୍ ନା କାର୍ତ୍ତିକର ସନ୍। Raman is Kartik's son। ତାପରେ କହିଲା କ'ଣ? Rekha's mother is only son is Raman। ରେଖାର ମାର ଗୋଟିଏ ବୋଲି ପୁଅ। ରେଖାର ମା ମାନେ ରେଖାର ମାର ଗୋଟିଏ ବୋଲି ପୁଅ କିଏ? ରମନ। ତାହେଲେ ରେଖା ରମନ କ'ଣ ହେଇଯିବେ? ଭାଇ ଭଉଣୀ ହେଇଯିବେ। ତାହେଲେ ସିଏ କହୁଛି ଗୋଟିଏ ବୋଲି ପୁଅ କିଏ? ରେଖା। ତାହେଲେ ରମନ, ତାହେଲେ ରେଖା ଅଛି ତା ଭଉଣୀ। ଆଚ୍ଛା, ତାହେଲେ ଇଏ ଦୁଇ ଜଣ ହେଲେ କ'ଣ ନା ହଜବେଣ୍ଡ ଆଣ୍ଡ ୱାଇଫ୍, ବୁଝିହେଲା? ତାପରେ ପଚାରିଛି, how is Rekha related to Kartik wife? Kartik wife ଯିଏ, ଇଏ ହେଲା କାର୍ତ୍ତିକର ୱାଇଫ୍, ଇଏ ହେଲା କାର୍ତ୍ତିକ। କାର୍ତ୍ତିକର ୱାଇଫ୍ର ରେଖା କ'ଣ ହେବ ନା how is Rekha related to Kartik wife? କାର୍ତ୍ତିକର ୱାଇଫ୍ର ରେଖା ହେଉଛି କ'ଣ ହେବ ନା ଡଟର ହେବ। ତାହେଲେ ଅପସନ୍ ନମ୍ବର ଏ ହେଲା ଆନ୍ସର୍, ଡଟର। ବୁଝିହେଲା? ଯାହା ମାନେ ଝିଅ ହେବ। କାର୍ତ୍ତିକର ସ୍ତ୍ରୀର ରେଖା କ'ଣ ହେବ? ଝିଅ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 17 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ରହିଛି if moves is coded as। ପ୍ରାୟତଃ ସିଟି ଏକ୍ଜାମ୍ରେ କୋଡ଼ିଂ ଡିକୋଡ଼ିଂ ଏବଂ ନମ୍ବର ସିରିଜ୍ର କ୍ୱେଶ୍ଚନ୍ ଅଧିକ ଆସୁଛି, ତେଣୁ ଆପଣମାନେ ଏଇ ଜିନିଷଟାକୁ ଫୋକସ୍ କରନ୍ତୁ। ନିଶ୍ଚିତ ଆପଣଙ୍କର 100% ଫୁଲ୍ ମାର୍କ ହିଁ ରହିବ। ଯେତିକି ରିଜନିଂର କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ରହିବ। ଆକ୍ଚୁଆଲି ସିଲାବସ୍ରେ ପାଞ୍ଚଟି କ୍ୱେଶ୍ଚନ୍ ରହୁଛି, କିନ୍ତୁ କ୍ୱେଶ୍ଚନ୍ ଛଅଟା ସାତଟା ପକାଇ ଦେଉଛି, ତେଣୁ କୌଣସି ସେମିତି କିଛି ନାହିଁ। ତେଣୁ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ଛଅଟା କ୍ୱେଶ୍ଚନ୍, କିନ୍ତୁ ସିଲାବସ୍ରେ ପାଞ୍ଚଟି କ୍ୱେଶ୍ଚନ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, moves is coded as NPWFR, ତାହେଲେ ଜୋନ୍ସ କ'ଣ ହେବ? ତାହେଲେ ଏମ୍ର ପରବର୍ତ୍ତୀ କ'ଣ? ଏନ୍। ଓର ପରବର୍ତ୍ତୀ କ'ଣ? ପି। ଏଇଭଳିଆ ସବୁ ଯାଇଛି, କିନ୍ତୁ ଲାଷ୍ଟରେ ଏସ୍ର ଏସ୍ ସହିତ ଆର୍। ମୁଁ କହିଛି ଲାଷ୍ଟଟାକୁ ସବୁବେଳେ ଦେଖିବ କ'ଣ କୋଡ଼ିଂ କରାହେଉଛି। ଏସ୍ଟା ହେଉଛି ଆର୍, ଏସ୍ଟା ଆର୍ ମାନେ ଏସ୍ର -1 ହେଲା ଆର୍। ସେମିତି ଏଠି ଏସ୍ ଅଛି, ସେମିତି ଏସ୍ର -1 ହେବ କ'ଣ? ଆର୍। ଅପସନ୍ ନମ୍ବର ଡି ହେବ ଆନ୍ସର୍। ଆଉ କିଛି ବି ଦେଖିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ବି ଆପଣ ମାରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କହୁଛି କି what is the missing number of given series? Missing number ପଚାରିଛି 18 ନମ୍ବର। ତାହେଲେ ଫାର୍ଷ୍ଟ ଅଛି 132 ଅଛି। 132ରୁ 110 ଡିଫରେନ୍ସ କେତେ? 22 ଡିଫରେନ୍ସ। ତାପରେ ଆମେ ଦେଖିବା ଲାଷ୍ଟ ଡିଫରେନ୍ସଟା କେତେ ରହୁଛି। ଲାଷ୍ଟ ଡିଫରେନ୍ସ ହେଉଛି 72 56, ଡିଫରେନ୍ସ ହେଲା କେତେ? 16 ଡିଫରେନ୍ସ। 16, ସେଟା ହେଲା 22। ତାହେଲେ ଗୋଟେ ଇଭିନ୍ ନମ୍ବର ଜଣାପଡ଼ୁଛି। ତାହେଲେ 16 2 18, ମନେକର ନେକ୍ସଟ ହେଲା 18, ତାପରଟା ନେକ୍ସଟଟା ହେବ କେତେ? 20। ତା ନେକ୍ସଟଟା ହେବ କେତେ? 22। ଠିକ୍ ଅଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ 110ରୁ ଯଦି ଆମେ 20 ମାଇନସ୍ କରିଦେବା, ତାହେଲେ ଆସିବ 90। ଏବଂ 72 ଯଦି ଆମେ କ'ଣ କରିବା ନା 18 ମିଶାଇଦେବା, ତାହେଲେ ହେଇଯିବ ବି 90। ତାହେଲେ ସେଇଟା ହେବ 90, 90 ହେବ ଆନ୍ସର୍। ବୁଝିହେଲା କେମିତି କଲି? ତାହେଲେ ଡିଫରେନ୍ସଟା ଫାଷ୍ଟ ଦେଖିବେ, ଡିଫରେନ୍ସଟା କ'ଣ ଲଜିକ୍ ଆସୁଛି ସେଟାକୁ ଦେଖିବାକୁ ପଡ଼ିବ। ତାପରେ ଯେଉଁ ଅନୁସାରେ ଲଜିକ୍ ଆସୁଛି ସେ ଅନୁସାରେ ଗୋଟେ ପୋର୍ଟ କରି ଦ୍ୱିତୀୟଟାକୁ ଚେକ୍ କରିଦେଲେ ଜଣାପଡ଼ିଯିବ ଆକ୍ଚୁଆଲି ଆନ୍ସର୍ଟା କ'ଣ। ତାହେଲେ ଅପସନ୍ ନମ୍ବର ସି ହେଉଛି ଏହାର ଆନ୍ସର୍, 90। ତାପରେ ଦେଖିବା 19 number question, first two are related to certain way, similarly third and fourth are also related, find the fourth word of the given alternative. ତାମାନେ ସେ କହୁଛି ଷ୍ଟିଲ୍ଟା ପ୍ଲେଟ୍ସ ସହିତ, ଷ୍ଟିଲ୍ ପ୍ଲେଟ୍, ସେଇଭଳିଆ କଟନ୍ଟା କ'ଣ? କଟନ୍ଟା କ୍ଲଥ୍ ସେଟା, ତାହେଲେ କଟନ୍ ସହିତ କ୍ଲଥ୍ ହେଉଛି ରିଲେଟେଡ୍। ତାପରେ 20 ନମ୍ବର ଦେଖିବା। 20 ନମ୍ବର କ୍ୱେଶ୍ଚନ୍ କହୁଛି 675, ତାପରେ 728, 783, ତାପରେ 840। ତାପରେ ଫାଷ୍ଟ ଦେଖିବା କ'ଣ ନା 675 କେତେ 728 ଅଧିକା ନା 728 53 ଅଧିକା। ତାପରେ ଦେଖିବା 728ରୁ 783 କେତେ ଅଧିକା ନା ସେଟା ହେଉଛି କେତେ ନା 55 ଅଧିକା। ତାପରେ 783ରୁ 840 କେତେ ଅଧିକା? 57 ଅଧିକା। ତାହେଲେ ଦୁଇ ଦୁଇ ଅଧିକା ଯାଇଛି, 53, 55, 57, ତାପରଟା କେତେ ହେବ? 59 ଅଧିକା ହେବ। ତାହେଲେ 840 ଯଦି 59 ମିଶାଇବା କେତେ ହେବ? 899 ହେବ ଆନ୍ସର୍। ବୁଝିହେଲା? ତାହେଲେ 899 ଯେଉଁ ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ହେଉଛି ସି ହେଉଛି ଆନ୍ସର୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲଲାଗିଥିବ, ନିଶ୍ଚିତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ସାଙ୍ଗମାନଙ୍କୁ ସେୟାର କରିବା ଦ୍ୱାରା ଅଧିକ ପିଲା ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇଯିବେ ଏବଂ ଆପଣମାନଙ୍କୁ ଏଇରକମ ପ୍ରତିଦିନ ଗୋଟେ ଗୋଟେ ଭଲ ଭଲ ଲେକ୍ଚର ଦେବାକୁ ଆମକୁ ଇଣ୍ଟରେଷ୍ଟ ହେବ। ତେଣୁ ଆପଣମାନେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।